ସିଟିଂ କାପାସିଟି ରହିଯାଉଛି 33 ପ୍ଲସ୍ ଡ୍ରାଇଭର। ପାୱାର ଆପଣଙ୍କୁ ମିଳିବ 213 କିଲୋୱାଟ୍ର। ମ୍ୟାକ୍ସ ସ୍ପିଡ୍ ଆପଣଙ୍କର ରହିଯାଉଛି 80 kilometer per hour। Steering ବି ଆଡ଼ଜଷ୍ଟ କରିପାରିବେ। ଏଇଟା ଆପଣଙ୍କର ଅଟୋ ଟ୍ରାନ୍ସମିସନ୍ ରହିବ।
Max power, I'm about to go bigger and better. If I ever lose, I don't know I'm faster than ever. If I ever lose, I don't know I'm bigger and better. Hitting all the goals I got bigger, bolder, faster. Ooh, I'm going to the maximum. I'm going to the maximum. I'm going to the maximum. I'm bigger, bolder, faster. Ooh, I'm going to the maximum. I'm bigger, bolder, faster. Max power, I'm about to go bigger and better. If I ever lose, I don't know I'm faster than ever. If I ever lose, I don't know I'm bigger and better. Hitting all the goals I got bigger, bolder, faster. Ooh, I'm going to the maximum. I'm going to the maximum. I'm going to the maximum. I'm bigger, bolder, faster. Ooh, I'm going to the maximum. I'm bigger, bolder, faster.
ତେବେ ପ୍ରବାସର ଆଉ ଗୋଟେ ଷ୍ଟଲ୍କୁ ଆସି ପହଞ୍ଚିଯାଇଛୁ। ଦେଖିପାରୁଥିବେ, ବସ୍ ରହିଯାଉଛି, କମ୍ପାନୀର ନାଁ ରହିବ ଏକା EKA। ଆଉ ଦେଖିପାରୁଥିବେ ଇଭି ବସ୍, ଯେଉଁଟା ଅଲରେଡ଼ି ସବୁ ସ୍ପେସିଫିକେସନ୍ ବି ଅଛି, ମୁଁ ଆପଣଙ୍କୁ କହି ରଖିବି। ବସ୍ର ଲୁକ୍ସ ଦେଖନ୍ତୁ, ବଢ଼ିଆ ରହୁଛି। ପୁରା ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ସାଙ୍ଗରେ EV bus, nature friendly, environment friendly ରହିବ ଆଉ ପଲ୍ୟୁସନ୍ ପୁରା ଜିରୋ ରହିବ। ଆଉ ଏଥର ଯଦି କହିବା, ପ୍ରବାସ 4.0ରେ ବହୁତ ସାରା ଇଭି ବସ୍ ଇଣ୍ଟ୍ରୋଡକ୍ସନ୍ ହେଇଛି, ବହୁତ ସାରା କମ୍ପାନୀ ବି ଆସିଛନ୍ତି। ଦେଖନ୍ତୁ, ବସ୍ କେତେ ଆଡ଼ଭାନ୍ସ ଟେକ୍ନୋଲୋଜି ସାଙ୍ଗରେ ରହୁଛି। ମୁଁ ଆପଣଙ୍କୁ ଭିତର କେବିନ୍ ବି ଦେଖେଇବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆମେ ଆପଣମାନଙ୍କ ପାଇଁ ଏମିତି ସବୁ ଭିଡ଼ିଓ ନେଇ ଆସିବୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ବି ଆପଣମାନଙ୍କ ପାଇଁ ସବୁ ଡିଟେଲ୍ସ ଅଛି, ମୁଁ ଆପଣଙ୍କୁ କହି ରଖିବି। ଏବେ ଭିଡ଼ିଓ ଆରମ୍ଭ କରିବା। ମୁଁ ଆପଣମାନଙ୍କ ପାଇଁ ବସ୍ର ସବୁ ଟେକ୍ନିକାଲ୍ ସ୍ପେସିଫିକେସନ୍ କହି ରଖୁଛି। ଜେକେ ଟାୟାର ଆଧାରରେ ଆପଣଙ୍କର ଦେଖିବା ପାଇଁ ପାଇଯିବେ। ଆଉ ଗାଡ଼ିର ମ୍ୟାକ୍ସ GVW ଆପଣଙ୍କର ରହିବ 12,500 କେଜିର ମ୍ୟାକ୍ସ GVW ରହିବ। ଗାଡ଼ିର ଆପଣଙ୍କର ସିଟିଂ କାପାସିଟି ରହିଯାଉଛି 33 ପ୍ଲସ୍ ଡ୍ରାଇଭର, ପୁଷବ୍ୟାକ୍ ସିଟ୍ ମିଳିବ। ଆଉ ଆପଣଙ୍କର ଆଉ ଗୋଟେ ବି ରହିଯାଉଛି 35 plus driver, high back ରହିଯାଉଛି ଆପଣଙ୍କୁ। ଆଉ ଚେଚିସ୍ ଆପଣଙ୍କର ରହିବ, ମନୋସକ୍ ଚେଚିସ୍ ଆପଣଙ୍କର ରହିଯିବ। ମ୍ୟାକ୍ସିମମ୍ ପାୱାର ଆପଣଙ୍କୁ ମିଳିବ 213 କିଲୋୱାଟ୍ର। ମ୍ୟାକ୍ସିମମ୍ ଟର୍କ ଆପଣଙ୍କୁ ଜେନେରେଟ୍ ହେବ 2352 ଏନ୍ଏମ୍ର। ଯେହେତୁ ଇଭି ଗାଡ଼ି, ଟର୍କ ଟିକେ ଆପଣଙ୍କୁ ଅଧିକା ମିଳିବ ଗାଡ଼ିରେ। ଦେଖନ୍ତୁ, ଡ୍ରାଇଭର ସାଇଡ଼୍ କେବିନ୍ କେତେ କମ୍ଫର୍ଟେବୁଲ୍ ବାଲା ରହୁଛି। ଭିତରକୁ ବି ଯିବା। ବ୍ରେକ୍ ଆପଣ ଦେଖିବା ପାଇଁ ପାଇବେ, ଡିସ୍କ ବ୍ରେକ୍ ରହିବ। ଫ୍ରଣ୍ଟ, ରିୟର ସବୁଥିରେ ଆପଣ ଡିସ୍କ ବ୍ରେକ୍ ଦେଖିବା ପାଇଁ ପାଇବେ। ସସ୍ପେନ୍ସନ୍ ଆପଣଙ୍କର ରହିଯାଉଛି, ଏୟାର ସସ୍ପେନ୍ସନ୍ ଆପଣ ଦେଖିବା ପାଇଁ ମିଳିବ ଆପଣଙ୍କୁ। କମ୍ଫର୍ଟେବୁଲ୍ ରହିବ ବହୁତ। ଦେଖନ୍ତୁ, ମ୍ୟାକ୍ସ ସ୍ପିଡ୍ ଆପଣଙ୍କର ରହିଯାଉଛି 80 kilometer per hour। ଆଉ କ୍ଲାଇମେଟ୍ କଣ୍ଟ୍ରୋଲ୍ ଆଦେହରେ ବି ଆପଣଙ୍କୁ ମିଳିବ, ଏସି ଯେହେତୁ ରହୁଛି। ଚାର୍ଜିଂ ରହିବ ଆପଣଙ୍କର, ଫାଷ୍ଟ ଚାର୍ଜିଂ ରହିବ, ଫାଷ୍ଟ ଚାର୍ଜିଂର ସପୋର୍ଟ ରହିଯାଉଛି। 180 କିଲୋମିଟର ଯିବ ସିଙ୍ଗିଲ୍ ଚାର୍ଜରେ ବସ୍ଟି। ଆଉ ଏବେ ଭିତରକୁ ଯିବା, ଭିତରର କମ୍ଫର୍ଟ ଦେଖିବା କେମିତି କ'ଣ ରହୁଛି। ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ତଳ ଆମର ଫ୍ଲୋର୍ ଦେଖନ୍ତୁ, କେତେ ବଢ଼ିଆ ମ୍ୟାଟିଂ ହେଇଛି। ଏଠି ଦେଖନ୍ତୁ, ଡ୍ରାଇଭର କେବିନ୍ କେତେ କମ୍ଫର୍ଟେବୁଲ୍। ଏଠି ଆପଣଙ୍କର କ୍ୟାମେରାର ଡିସପ୍ଲେ ଦେଖିବା ପାଇଁ ମିଳିବ। ଏଠି କିଛି କଣ୍ଟ୍ରୋଲ୍ ବି ରହିଯାଉଛି, ଇଜି ହେବ ବି କଣ୍ଟ୍ରୋଲ୍, କିଛି ଅସୁବିଧା ହେବନି। ଷ୍ଟେରିଂ ବି ଆଡ଼ଜଷ୍ଟ କରିପାରିବେ। ଏଇଟା ଆପଣଙ୍କର ଅଟୋ ଟ୍ରାନ୍ସମିସନ୍ ରହିବ। ଏଠି ଆପଣ ଦେଖନ୍ତୁ, ଅଲରେଡ଼ି ବହୁତ ସାରା ଲୋକ ବସିଛନ୍ତି। ସିଟ୍ସ ବି ବହୁତ କମ୍ଫର୍ଟେବୁଲ୍ ରହିବ। ଆଉ ଏଥିରେ ଆପଣଙ୍କର ସିଟ୍ ବେଲ୍ଟ ବି ସବୁଥିରେ ଲାଗିଛି। ଏସି ଭେଣ୍ଟ ସାଙ୍ଗରେ LED light ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ହାମର ଅଛି, ଏମର୍ଜେନ୍ସି ଏକ୍ଜିଟ୍ ଏଇଟା ଆପଣଙ୍କର। ସବୁଥିରେ ସିଟ୍ ବେଲ୍ଟ ଆପଣଙ୍କର ଲଗେଇବାକୁ ପଡ଼ିବ। ଆଉ ବୋଧେ ଲାଗୁଛି କିଛି ଦିନରେ ସିଟ୍ ବେଲ୍ଟ ପ୍ୟାସେଞ୍ଜରମାନଙ୍କ ପାଇଁ ମ୍ୟାଣ୍ଡେଟରୀ ହେଇଯିବ। ସେଥିପାଇଁ ସବୁ ବସ୍ରେ ଆପଣଙ୍କର ସିଟ୍ ବେଲ୍ଟ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଏସି ଭେଣ୍ଟ ଅଛି, ପୁରା ଚିଲ୍ ହେଇକି ଅଛି ବସ୍। ଅଲରେଡ଼ି ଷ୍ଟାର୍ଟିଂ ପୋର୍ସନରେ ଯେହେତୁ ଅଛି ଗାଡ଼ି, ପୁରା ଏସିରେ ପୁରା ଥଣ୍ଡା, ପୁରା ଚିଲ୍। ଫାଷ୍ଟ ଏଡ଼୍ କିଟ୍ ଦେଖନ୍ତୁ, ଡ୍ରାଇଭର ଭାଇଙ୍କ ମାନଙ୍କ ପାଇଁ ଫ୍ୟାନ୍ ବି ଲାଗିଛି। ଡ୍ରାଇଭର କେବିନ୍ ଦେଖନ୍ତୁ, ବହୁତ ବଢ଼ିଆ ରହୁଛି। ପୁରା ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ସାଙ୍ଗରେ ଗାଡ଼ି ରହିବ। ବାହାରକୁ ଯିବା। ବାହାରେ ମୁଁ ଆପଣଙ୍କୁ ଲୁକ୍ସ ଦେଖାଇ ଦେଉଛି ଗାଡ଼ିର। ଫ୍ରଣ୍ଟରୁ ଭ୍ୟୁ କିଛି ଏମିତି ରହିବ। ଏଠି ଆପଣଙ୍କର ଏକା EKA ତାର ଯେଉଁ କମ୍ପାନୀ ରହୁଛି, ଏଠି ବ୍ୟାଚିଂ ଦେଖିବା ପାଇଁ ମିଳିବ। ଏଠି ଲୋଗୋ ତାର ଦେଖନ୍ତୁ, ଇର ଇଭି ରହିଯାଉଛି, ଇକା 9। LED light ଆପଣ ଦେଖିବା ପାଇଁ ପାଇବେ। ଏଠି ପ୍ରୋଜେକ୍ଟର ଏଠି ଆପଣଙ୍କର ଅଛି। ଏଇଟା ହାଲୋଜିନ୍ ବୋଧେ ଅଛି, ହାଲୋଜିନ୍ ବଲ୍ବ। ଏଇଟା ଆପଣଙ୍କର ଇଣ୍ଡିକେଟର। ଦେଖନ୍ତୁ, ସାଇଡ଼ରୁ କିଛି ଭ୍ୟୁ ବସ୍ର ଏମିତି ୱାଇଡ଼ ଆଙ୍ଗେଲ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଜିରୋ ଏମିସନ୍ ଭାରତ କି ଏକା ପିଓର ଇଲେକ୍ଟ୍ରିକ୍ ରହିବ। ଆଉ ସ୍ପେସ୍କୁ ନେଇ କୌଣସି କମ୍ପ୍ରମାଇଜ୍ ବି ନାହିଁ। ଆଉ ଉପରେ ବି ଦେଖନ୍ତୁ, ଉପରେ ଲଗେଜ୍ କ୍ୟାରିୟର ବି ଆପଣଙ୍କୁ ମିଳିଯାଉଛି।
ଦେଖନ୍ତୁ, ଆପଣ ଭିଜିଟ୍ କରନ୍ତୁ ଆଉ ଆପଣଙ୍କର ୱେବସାଇଟ୍କୁ ଯାଇ ବି ସର୍ଚ୍ଚ କରିପାରିବେ ଆପଣ। ବସ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ମୁଁ ରହିଲି ସୋମୁ, ଆଗକୁ ଆପଣମାନଙ୍କ ପାଇଁ ଏସବୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର।